Hello guys, welcome back to my YouTube channel. ଆଜି କେତେ କ'ଣ ପରିବା ଆସିଥିଲା, ବାପା ଆଣିକି ଥୋଇଦେଲେ। ସକାଳୁ ଉଠିକି ମୁଁ ବୋଉକୁ ସାହାଯ୍ୟ କଲି, ହେଲା ଗାଧେଇ ପାଧେଇ ଠାକୁର ପୂଜି ମୋର ପରିବା ସବୁ ଧୋଇକି ତାକୁ କ୍ଲିନ୍ ସାରିକି ସବୁ ଡବାରେ ସବୁ ମୋର ଫ୍ରିଜର ଭେଜିଟେବୁଲ୍ ବକ୍ସ ଗୁଡ଼ା ତା ଦେହରେ ସବୁ ପୂରେଇ ଦେଲି। ପୂରେଇକି ତାକୁ ଫ୍ରିଜରେ ସବୁ ସଜାଡ଼ିକି ରଖିବି। ଆଉ ଲାଷ୍ଟକୁ ମୋର ଥିଲା ସବୁ ଧୋଉଥିଲି ବାଲ୍ଟିରେ ପାଣି ରଖିକି, ଆଉ ଗୋଟେ ସେଠି ଟାୱେଲ୍ ରଖିଥିଲି, ତା ଦେହରେ ପୋଛୁଥିଲି, ନହେଲେ ପରିବାଟା ନ ପୋଛିଲେ ସଢ଼ିଯିବ ତ ସେଥିପାଇଁ। ଲାଷ୍ଟକୁ ଲଙ୍କା ଆଉ ଅଦା ଥିଲା, ତ ତାକୁ ମୁଁ ପୋଛିକି ରଖିଦେବି। ଦେଖନ୍ତୁ, ଦେଖାଉଛି। ଆମର ପରିବା ଆସିଥିଲା ପୋଟଳ, ବାଇଗଣ, ଟମାଟୋ, କଲରା ଆଉ ଅଦା, ଲଙ୍କା, ଲେମ୍ବୁ, ଏଇସବୁ ଗୁଡ଼ା ମୁଁ ସବୁ ପ୍ୟାକ୍ କରିଦେଇଛି। ତାପରେ ମୁଁ ଫ୍ରିଜ୍ଟା ଦେଖାଉଛି କେମିତି ସଜେଇକି ରଖିଦେଇଛି। ତ ତାପରେ ମାଛ ଆସିଲା, ମାଛ ସବୁ ଭଲସେ ମୁଁ ଧୋଇଦେଲି। ବୋଉ ମାଛ ତରକାରୀ କରିବ, ସେଥିପାଇଁ ମୁଁ ଟିକେ ଭାବିଲି ମାଛଟା ଭାଜିଦେବି। ତ ମାଛ ମଞ୍ଜି ମାଛ ଆସିଥିଲା, ତ ସବୁ ଧୋଇଦେଲି। ତାପରେ ମୁଁ ହଳଦୀ ଲୁଣ ଗୋଳେଇକି ତାକୁ ରଖିଦେଲି। ଦେନ୍ ତାକୁ ମୁଁ ଭାଜିଦେବି। ଏବେ ଭାଜିବି ମାଛ। ବୋଉ ଏବେ ମସଲା କଷିକି ତରକାରୀ ବନାଉଛି, ମାଛ ସବୁ ଭାଜି ଦେଇଛି। ସେ ବୋଉ ତରକାରୀ କରୁଛି, ମାଛ ତରକାରୀ ମସଲା କଷୁଛି। ତାପରେ ଅଲମୋଷ୍ଟ ହେଇଗଲା। ଏବେ ମୁଁ ତରକାରୀର ପ୍ରୋସେସଟା ଦେଖେଇଲିନି, ଯେହେତୁ ଆଗରୁ ମାଛ ତରକାରୀର ପ୍ରୋସେସ୍ ଦେଖେଇଛି, ସେଥିପାଇଁ। ଏଇଟା ହେଲା ମାଛ ମଞ୍ଜି, ପୁରା ଆମଲେଟ୍ ଭଳିଆ ଭାଜି ଦେଇଛି। ଆଉ ଏବେ ମୋର ଖାଇବା ମୁଁ ପୁରା ପ୍ଲେଟ୍ ରେଡ଼ି କରିଦେଇଛି। ମାଛ ମଞ୍ଜି, ମାଛ ଆଉ ତରକାରୀ, ଆଉ ପିଆଜ, ଲଙ୍କା, ଲେମ୍ବୁ, ଲୁଣ ଆଉ ଚିକେନ୍ କଷା ଟିକେ ବୋଉ ଆଣିକି ଦେଲା, ବାପା ଆଣିକି ଆସିଲେ ପଛରେ। ତ ମୁଁ ତାକୁ ଏବେ ଖାଉଛି। ଖାଇବା ଆଜି ମୋର ପୁରା ଜମିଗଲା। ମାଛକୁ ଚିକେନ୍, ତା ଦେହରେ ପିଆଜ, ଲଙ୍କା, ଲେମ୍ବୁ, ଲୁଣ, ଏତେ ଜିନିଷ ହେଲେ ଆଉ କିଏ କୁହନ୍ତୁ ଖାଇବାଟା ଭଲ ହେବନି ଯେ। ଆପଣମାନେ କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ do subscribe, do like. ରହିଲି, ବାଏ, ଲଭ୍ you all.